କ୍ୟାମେରା ଥିଲା ବୋଲି ବଞ୍ଚିଗଲେ ବାଇକ୍ ଚାଳକ, ନହେଲେ ଗୁଡ଼ାଏ ମାଡ଼ରୁ ବଞ୍ଚିନଥାନ୍ତେ ଯୁବକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ। ରାସ୍ତାରେ ଯାଉଥିଲେ ଜଣେ ସ୍କୁଟି ଚାଳକ ଓ ବସିଥିଲେ ଜଣେ ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ମହିଳା। ହଠାତ୍ ପଡ଼ିଗଲେ। ପଛରୁ ଆସୁଥିବା ଗାଡ଼ି ମଧ୍ୟ ରହିଗଲା। ସ୍କୁଟି ଚାଳକଙ୍କ ଭାଗ୍ୟ ଭଲ, କିଛି ହୋଇନାହିଁ। ଏତିକି ମଧ୍ୟରେ ମହିଳା ଜଣକ ରାଗରେ ଗରଗର ହୋଇ ପଛରେ ଅଟକିଥିବା ବାଇକ୍ ଚାଳକଙ୍କୁ ଦୋଷ ଦେବାକୁ ଲାଗି ପଡ଼ିଲେ। କାହିଁକି ପଛରୁ ପିଟିଲେ ବୋଲି ଧମକ ଦେବାକୁ ଲାଗିଲେ ଓ କହିଲେ, ଆମେ କ'ଣ ମନକୁ ପଡ଼ିଗଲୁ? ଓ ଅତି ସରଳତାରେ ଯୁବକ ଉତ୍ତର ଦେଲେ, ମୁଁ ଆପଣଙ୍କ ଗାଡ଼ିକୁ ପିଟି ନାହିଁ। ମହିଳା ଜଣକ ଆହୁରି ରାଗିଯାଇ କହି ଚାଲିଲେ, ତାହେଲେ ଆମେ କ'ଣ ମନକୁ ପଡ଼ିଗଲୁ? ହେଲେ ଯୁବକଙ୍କର ଉତ୍ତର ଘଟିଥିବା ଘଟଣାର ପୋଲ୍ ଖୋଲିଦେଲା। କହିଲେ, ପ୍ରମାଣ ପାଇଁ ଭିଡିଓ ଦେଖାଇଦେବି। ଦର୍ଶକ ବନ୍ଧୁ, ଭିଡିଓ ଭଲରେ ଦେଖନ୍ତୁ। ବାଇକ୍ ଚାଳକ ଆସିବା ପୂର୍ବରୁ ସ୍କୁଟି ଆପେ ଆପେ ପଡ଼ିଯାଇଥିଲା। ଭାଗ୍ୟବଶତଃ ଏହି ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଯାହାର ସତ୍ୟତା ଆପଣଙ୍କ ଆଖି ଆଗରେ। ବର୍ତ୍ତମାନ ଏହି ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଟିକେ ଭାବିଲେ ଦର୍ଶକ ବନ୍ଧୁ, ଯଦି ଏହି ଭିଡିଓ ରେକର୍ଡ ନ ହୋଇଥାନ୍ତା, ତାହେଲେ ଯୁବକ ଜଣକଙ୍କ ଅବସ୍ଥା କ'ଣ ହୋଇଥାନ୍ତା?
दिख नहीं रहा था क्या?
भाई, दीदी, गाड़ी टकराई भी नहीं है।
बेटा, गाड़ी बिना टकराए हम लोग रास्ते में गिर जाएंगे।
मैं आपको वीडियो दिखा दूं मैं अभी। मैं आपको अभी वीडियो दिखा दूं निकाल के।
ऐसे कैसे गिर जाएंगे?
मैं आपको अभी वीडियो दिखा देता हूँ अभी।
मुझे पता है, मैं पीछे से ही आ रही हूँ।
मैं आपको अभी वीडियो निकाल के दिखा दूंगा, मुझे कोई दिक्कत नहीं है, रिकॉर्ड हो रहा है।
पता नहीं क्या हुआ आपकी गाड़ी में, आप एकदम ब्रेक लगाया, क्या करा है?
भैया, गाड़ी ऐसे तो नहीं थोड़ी।
मैं भी आप ही के आ रहा हूँ।
मैं आपको वीडियो निकाल के दिखा दूं, एक मिनट।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସୁଦୀପ ନାରାୟଣ ବର୍ଜନାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।